ବାଲେଶ୍ୱର ନୀଳଗିରି ରାଜପ୍ରାସାଦର କିଛି ଅଂଶକୁ କିଣିବା ପରେ ସେଠାରେ ହେରିଟେଜ୍ ନିର୍ମାଣ କରୁଛନ୍ତି ପୁରୀ ଗଜପତିଙ୍କ ସାନ ଭାଇ ରାଣାର୍ଣ୍ଣବ ଦେବ। ରାଜବାଟୀର ପଛ ପାଖରେ ଥିବା ଏହି ଜାଗାଟି ସ୍ୱର୍ଣ୍ଣଚୂଡ଼ ପାହାଡ଼ର ପାଦଦେଶକୁ ଲାଗି ରହିଥିବାରୁ ପର୍ଯ୍ୟଟକମାନେ ପ୍ରାକୃତିକ ପରିବେଶର ମଜା ଉଠାଇବା ସହ ପାହାଡ଼ରେ ଥିବା ଭାଲୁଙ୍କ ଚଳପ୍ରଚଳ ଚିତ୍ର ବି ଦେଖିପାରିବେ। ନୀଳଗିରି ରାଜପ୍ରାସାଦର ପଛ ପାଖରେ ଚାଲିଛି ହେରିଟେଜ୍ ନିର୍ମାଣ କାର୍ଯ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସ୍ୱର୍ଣ୍ଣଚୂଡ଼ ପାହାଡ଼ର ପାଦଦେଶକୁ ଲାଗି ରହିଥିବା ରାଜବାଟୀର ଏହି ଅଂଶକୁ କିଣି ସେଠାରେ ହେରିଟେଜ୍ ନିର୍ମାଣ କରୁଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ ସାନ ଭାଇ ରାଣାର୍ଣ୍ଣବ ଦେବ। ରାଣାର୍ଣ୍ଣବ ଦେବ କିଣିଥିବା ରାଜବାଟୀର ଏହି ଅଂଶଟି ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜଙ୍କ ଭାଇଙ୍କ ଅଧୀନରେ ରହିଥିଲା। ପ୍ରାକୃତିକ ପରିବେଶ ଭିତରେ ରହିବାକୁ ବେଶ୍ ପସନ୍ଦ କରୁଥିବା ରାଣାର୍ଣ୍ଣବ ଦେବ ସ୍ୱର୍ଣ୍ଣଚୂଡ଼ା ପାହାଡ଼ ଏବଂ ସେହି ଅଞ୍ଚଳରେ ରହୁଥିବା ଆଦିବାସୀଙ୍କୁ ବହୁତ ଭଲ ପାଉଥିବାରୁ ସେହିଠାରେ ରହିବାକୁ ଚାହୁଁଥିବା କହିଛନ୍ତି।
ଜଙ୍ଗଲ ପ୍ରେମୀ, ପାହାଡ଼ ପ୍ରେମୀ, ଛୁଆବେଳୁ ତ ମୁଁ ସମୁଦ୍ର ଦେଖୁଛି, ମହାନଦୀକୁ ନମସ୍କାର। କିନ୍ତୁ ମୋତେ ଜଙ୍ଗଲ ପାଖରେ ରହିବାକୁ ମୋତେ ଇଚ୍ଛା ହେଲା। ଏଇଠି ଦେଖିଲି ଚାରିଆଡ଼େ ଜଙ୍ଗଲ ଅଛନ୍ତି, ଆଦିବାସୀ ଅଛନ୍ତି, ଆଦିବାସୀମାନଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ବି ହେଇଯାଇଛି। ତ ମୋତେ ଏଇଠି ନିରଳା ଲାଗୁଛି ଆଉ ଭଲ ଲାଗୁଛି।
ଏସିଆ ମହାଦେଶରେ ନୀଳଗିରିର ସ୍ୱର୍ଣ୍ଣଚୂଡ଼ ପାହାଡ଼ ଭାଲୁଙ୍କ ବଂଶବିସ୍ତାର ପାଇଁ ସର୍ବୋତ୍କୃଷ୍ଟ ସ୍ଥାନ ବୋଲି କୁହାଯାଏ। ଏହାଛଡ଼ା ପ୍ରକୃତି କୋଳରେ ଥିବା ରାଜବାଟୀରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ କିଏ ବା ନ ଚାହିଁବ? ଏମିତିରେ ରାଣାର୍ଣ୍ଣବ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଉଥିବା ଏହି ହେରିଟେଜ୍ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର ହୋଇପାରିବ।
ନୀଳଗିରି ରାଜପ୍ରାସାଦରେ ଯେଉଁ ଆଜି ହେରିଟେଜ୍ ନିର୍ମିତ ହେଉଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଏହା ହେରିଟେଜ୍ ହେବା ଦ୍ୱାରା ଆମେ ବହୁତ କିଛି ପାଇପାରିବୁ।
ନା ଅଛି ରାଜୁତି, ନା ଅଛି ଶାସନ, ନା ଅଛି କ୍ଷମତା, ହେଲେ ଏବେ ବି ବଞ୍ଚି ରହିଛି ରାଜା ରାଜୁଡ଼ା ପରମ୍ପରା। ସେହି ପରମ୍ପରାର ମୂକସାକ୍ଷୀ ହୋଇ ବର୍ଷ ବର୍ଷ ଧରି ଏମିତି ନୀରବ ଠିଆ ହୋଇଥିବା ନୀଳଗିରି ରାଜପ୍ରାସାଦ ଉତ୍କଳର ଐତିହ୍ୟକୁ ବୟାନ କରୁଛି। ତେଣୁ ଏଠାରେ ହେରିଟେଜ୍ ହେଲେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଓଡ଼ିଶାର ଏସବୁ ଐତିହ୍ୟକୁ ଅତି ନିକଟରୁ ଜାଣିବାର ସୁଯୋଗ ପାଇପାରିବେ।
ନୀଳଗିରି ରାଜପ୍ରାସାଦର ପଛ ଅଂଶରେ ଏବେ ହେରିଟେଜ୍ ନିର୍ମାଣ ଚାଲିଛି। ପର୍ଯ୍ୟଟକମାନେ ଆସିବେ, ଏ ରାଜପ୍ରାସାଦର ହେରିଟେଜରେ ରହିବେ ଆଉ ଏ ସ୍ୱର୍ଣ୍ଣଚୂଡ଼ ପାହାଡ଼ର ପ୍ରାକୃତିକ ଶୋଭା ଉପଭୋଗ କରିବା ସହିତ ସଞ୍ଜ ନଇଁଗଲେ ଭାଲୁମାନଙ୍କୁ ମଧ୍ୟ ନିଜ ଆଖିରେ ଦେଖିବେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ବ୍ରଜକିଶୋର ପାଣି ଓ ସର୍ବେଶ୍ୱରନାଥ, ନ୍ୟୁଜ୍ 7।